Hello friends.
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ।
ଆଜିର ଟାଇମ୍ ହେଇଗଲା ୱିନର ଘୋଷିତ କରିବାର। ଆଉ କାଲିର ଆମର କ୍ୱେଶ୍ଚିନ୍ ଥିଲା, କ୍ଷୀର ବାଲା ଅଛି, ସେ ଆମକୁ କ'ଣ ଦେଇକି ଗଲା? ତ କ୍ୱେଶ୍ଚିନ୍ର ଆନ୍ସର ହେଲା ପନିର, ଗରମ ଗରମ ପନିର ଦେଇକି ଯାଇଥିଲା। ତ ସୋ ଫାର୍ଷ୍ଟ ହେଇଛନ୍ତି ମୋ ଫେଭରେଟ୍ ଯିଏ ଅଛନ୍ତି, ଶ୍ରଦ୍ଧା କିଚେନ୍ କର୍ଣ୍ଣର। ତ ତାଙ୍କର ଏଇଠି କମେଣ୍ଟଟା ଦେଖନ୍ତୁ। ସେ ସବୁବେଳେ ଆମକୁ ବହୁତ ସପୋର୍ଟ କରନ୍ତି। ସେ ଭଉଣୀ, ସେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି, ପ୍ରତ୍ୟେକ ଭିଡ଼ିଓରେ ମୋତେ କମେଣ୍ଟ ଦିଅନ୍ତି ଭଲ ଭଲ, ମାନେ ଆମ ପାଇଁ ଭଲ ଅଛି। ସୋ ସେ ଆଜିର ହେଲେ ଫାର୍ଷ୍ଟ ୱିନର।
ଆମ ସେକେଣ୍ଡ ୱିନର ହଉଛନ୍ତି ଆଦ୍ୟାଶ୍ରୀ।
ସେ ବି ଆମର ଭିଡ଼ିଓ ସବୁଦିନ ଦେଖୁଛନ୍ତି ଆଉ ସବୁଦିନ କମେଣ୍ଟ କରୁଛନ୍ତି, ସବୁଦିନ ସପୋର୍ଟ କରୁଛନ୍ତି। ତାଙ୍କ ପାଇଁ ବି ଆମେ, ଏ ଦେଖନ୍ତୁ ମଝିରେ କିଏ ଅଛି ଆମର ଚୋର। ଆମର ଥାର୍ଡ ୱିନର ହେଲେ ସୁଧାଂଶୁ ପଟ୍ଟନାୟକ। ସେ ସବୁବେଳେ କମେଣ୍ଟ କରନ୍ତି, ଲାଇକ୍ ଦିଅନ୍ତି, ବହୁତ ଭଲ। ସେ ବି ଆମକୁ ବହୁତ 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 ସପୋର୍ଟ କରନ୍ତି। ସୋ ତାଙ୍କ ପାଇଁ ବି ଆମେ
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଏବେ ଏଇ ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। ଖରାବେଳେ ଗୋଟେ ଭିଡ଼ିଓ ମୁଁ ଏଣ୍ଡ କରିଛି। ଏବେ ସନ୍ଧ୍ୟାବେଳୁ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ହର୍ଷୁ ଚାଲିକି ଆସିଲା, ତାକୁ କ୍ଷୀର ହର୍ଲିକ୍ସ ଦେଇଦେଇଛି। ଏବେ ମୁଁ ବନେଇବି ଡାଲର ପରାଠା। ଯେଉଁ ଡାଲି ଆପଣମାନଙ୍କର ଖରାପ, ମାନେ ଯଦି ବଳକା ହେଇଯାଉଛି, ମାନେ ବଞ୍ଚି ଯାଉଛି, ଡାଲି ଗୁଡ଼ା ଯଦି ବଳି ଯାଉଛି, ସେ ଡାଲି ଆଉ କିଏ ଖାଇବାକୁ ଇଚ୍ଛା କରୁନି। ମୁଁ ତ କେବେ ବି ଇଚ୍ଛା କରେନି କି ଯେଉଁ ବଳକା ଡାଲି ଗୁଡ଼ା ସବୁ ଖାଇବା ପାଇଁ। ସୋ ହର୍ଷୁ ବି ଜମା ବି ପସନ୍ଦ କରେନି। ସୋ ମୁଁ କ'ଣ କରେ, ତାର ଗୋଟେ ବଢ଼ିଆ ରେସିପି ବନେଇଦିଏ। ତ ସେ ପାଇଁ ମୁଁ ଆପଣଙ୍କୁ ଏଇ ରେସିପିଟା ସେୟାର କରିବି। ଯେଉଁ ବଳିଯିବା ଡାଲିରୁ ଗୋଟେ ବଢ଼ିଆ ପରାଠା ବନେଇବି। ଆପଣମାନେ ବି ଦେଖନ୍ତୁ, ଶିଖନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। ସୋ ଚାଲନ୍ତୁ ବନେଇବା ଡାଲ ପରାଠା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ବଳକା ଡାଲି ଆଜି ଯେଉଁଟା ବଳି ଯାଇଥିଲା, ଯେଉଁ ଡାଲିଟା ପୁରା ଏମିତି ଗାଢ଼ା ଡାଲି କରିଥିଲି, ବଢ଼ିଆ ତଡ଼କା ଲଗେଇକି, ସେଇ ଡାଲିକୁ ମୁଁ ଏବେ ପରାଠା ବନେଇବି। ବଳକା ଡାଲିର ଡାଲ ପରାଠା। ଏଇଟା ହେଲା ଡାଲ ପରାଠା। ଦେଖନ୍ତୁ ଆଉ ଶିଖନ୍ତୁ। ତା ପାଇଁ ଆମେ ନେବା ଡାଲି। ଡାଲିରେ ମୁଁ ରସୁଣ, ଟମାଟର ଫମାଟର ସବୁ ପକେଇଥିଲି। ଆପଣ ଯେମିତି ଛୁଙ୍କ ଲଗାଉଛନ୍ତି ଡାଲିକୁ, ସେଇ ଟାଇପ୍ର ଛୁଙ୍କ ଲଗେଇବେ।
ମନେ
ତ ଫ୍ରେଣ୍ଡସ୍, ଆସିଗଲିଣି ମୁଁ ଏଇଠି। ଅଟା ଯେଉଁ ଚକଟିକି ରଖିଦେଇଥିଲି ନା, ଅଧଘଣ୍ଟା ଖଣ୍ଡେ ତାକୁ ଚକଟିକି ରଖିବାର ଅଛି। ତାପରେ ହିଁ ଆର ଅସଲି ଟେଷ୍ଟଟା ଆସିବ ଆଉ ସେ ସଫ୍ଟନେସଟା ଆସିବ। ସୋ ଆମେ ଯଦି ସାଙ୍ଗେ ସାଙ୍ଗେ ଅଟା ଦଳିକି ସାଙ୍ଗେ ସାଙ୍ଗେ କରିବା ନା, ସେ ଟେଷ୍ଟଟା ଆସିବନି କି ସେ ଯେଉଁ ରୁଟିଟା ସଫ୍ଟନେସଟା ଥାଏ, ସେଇଟା ଆସେନି। ସୋ ଦେଖନ୍ତୁ, ଅଟା ଯେଉଁ ଦଳିକି ରଖିଥିଲି, କେତେ ସଫ୍ଟ। ତ ଏବେ ଆମେ ଆର ଗୋଲା କରିନେବା। ଆପଣଙ୍କୁ ଦୁଇଟା କରିକି ଦେଖୁଛି। ଦେଖନ୍ତୁ, ପୁରା ୟେଲୋ ୟେଲୋ। ଏଇଥିରେ ଡାଲିରେ ମୁଁ ସବୁ ମସଲା ବଗେରା ସବୁ ପକେଇଥିଲି। ସୋ ସେଇପାଇଁ ମୁଁ ଏଥିରେ କିଛି ମସଲା ପକେଇଲିନି। ଯଦି ଆପଣ ଡାଲିରେ ମସଲା ବଗେରା କିଛି ନ ପକଉଛନ୍ତି, ତାହେଲେ ଆପଣ କ'ଣ କରିବେ, ଏଥିରେ ଟିକେ ନାକୁ ଲଙ୍କା ଗୁଣ୍ଡ, ଟିକେ ନାକୁ ଯେଉଁ ବି ମସଲା, ସବଜି ମସଲା ହଉ, ଯେଉଁ ବି ମସଲା ହଉ, ଆପଣ ସେଇ ମସଲାଟା ଟିକେ ପକେଇଦେବେ। ବାସ୍ ସେତିକି, ଆଉ କିଛି ପକେଇବା ଦରକାର ନାହିଁ। କାହିଁକିନା ମୁଁ ଡାଲିରେ ତଡ଼କାରେ ମୁଁ ସଦାବେଳେ ଯେଉଁ ଯେତେବେଳେ ଗ୍ରେଭି କରେ, ଗ୍ରେଭି ଯେଉଁ ଡାଲିଟା ଗ୍ରେଭି କରେ, ସେ ଟାଇମ୍ରେ ମୁଁ ଯେଉଁ ତଡ଼କା ଭଲରେ ଲଗାଏ, ରସୁଣ ଫସୁଣ ଦେଇକି ବଢ଼ିଆ ତଡ଼କା ଲଗାଏ। ବିଶ୍ୱାସ କରିବେ ସାଙ୍ଗମାନେ, ଏତେ ଟେଷ୍ଟି ଲାଗିବ ନା ପରାଠା, ମୁଁ ଆପଣଙ୍କୁ କ'ଣ କହିବି, ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଟ୍ରାଏ କରିବେ। ଆଉ ମୁଁ ତେଲରେ ପକେଇଛି ଟିକେ ଘିଅ। ଘିଅ ଆଉ ତେଲ ମିକ୍ସ କରିକି ନେଇଛି। ଖାଲି ଘିଅ ନେଇନି, କାହିଁକିନା ଗରମ ଦିନ, ରାତିରେ ପେଟ ଗରମ ହେଇଯିବ। ସୋ ସେଥିପାଇଁ ମୁଁ ତେଲରେ ଘିଅ ପକେଇ ଦେଇଛି। ତ ସେଇ ଫ୍ଲେଭରଟା ବି, ମାନେ ଘିଅର ଟେଷ୍ଟ ବି ଆସିବ ଆଉ ତେଲ ବି ଥିବ। ତ ଏମିତି ଫ୍ରେଣ୍ଡସ୍, ବଳକା ଡାଲି ସହିତ, ବଳକା ଡାଲିକୁ ଫୋପାଡ଼ିବେନି ଆଉ ଜବରଦସ୍ତି ଖାଇବେ ବି ନାହିଁ। ଆପଣ ଏମିତି ପରାଠା ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ସେଇଠି ଦେଖୁଥିବେ ଆପଣ, ପୁରା ରସୁଣ, ଯୋଉ କରି ପତ୍ତା, ତମର ଟମାଟର ସବୁ ଏଇଥିରେ ଦେଖାଯାଉଛି, ମାନେ ପୁରା ନାନ୍ ଭଳିଆ ଦେଖାଯାଉଛି ଦେଖନ୍ତୁ। ସେଥିପାଇଁ ମାନେ ଏତେ ଟେଷ୍ଟି ହବ ଏ ପରାଠା କି ମୁଁ କ'ଣ କହିବି, ଆପଣ ନିଶ୍ଚିତ ବନେଇବେ ଏଟାକୁ। ତ ଆ ସାଙ୍ଗରେ ଆପଣମାନଙ୍କୁ କିଛି ତରକାରୀ ଫରକାରୀ କିଛି ଦରକାର ନାହିଁ। ଆପଣ ଚାହିଁଲେ ଆଚାର ସାଙ୍ଗରେ ବି ଖାଇପାରିବେ, ନହେଲେ ଟିକେ ବଟର ପକେଇକି ବି ଖାଇପାରିବେ। କିଛି ବି ଆ ସାଙ୍ଗରେ ଦରକାର ନାହିଁ ଆପଣଙ୍କୁ। ମୁଁ ତ ବେସିକଲି କିଛି ଖାଏନି, ଆ ସାଙ୍ଗରେ ଖାଲି ବଟର ଟିକେ ଲଗେଇକି ଖାଇଦିଏ, ମୋତେ ଭଲ ଲାଗେ। ନହେଲେ ଚା ଯଦି ଥିବ, ଚା ସାଙ୍ଗରେ ବୁଡ଼େଇକି ଖାଇଥିବେ, ଆହୁରି ବଢ଼ିଆ ଲାଗିବ। ଦାଲ ପରାଠା ରେଡି। ତ ଫ୍ରେଣ୍ଡସ୍, ଆଜିର ଆପଣଙ୍କ ଦାଲ ପରାଠା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଆଜିର କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ପଚାରି ନେଉଛି। ଆଜିର କ୍ୱେଶ୍ଚିନ୍ ହେଲା, ଯେଉଁ ଡାଲିଟା ଆଉ ଅଟାଟା ମୁଁ ମିଶେଇଲି, ତା ଯଦି ମୁଁ ମାନେ ସେଇଥିରେ ଯଦି ତଡ଼କା ନ ଲଗେଇଥାନ୍ତି ଆଗରୁ ଡାଲିରେ, ଆପଣମାନେ ଯେମିତି ଡାଲି ବନଉଛନ୍ତି, ତ ମୁଁ ଆପଣମାନଙ୍କୁ କ'ଣ କହିଲି ସେଥିରେ କ'ଣ କ'ଣ ମିଶେଇବାର ଅଛି? ସୋ ଏଇଟାକୁ ଆପଣ ଯାଇକି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍।